ତୃତୀୟ ଦିନରେ ବି ମଦ ସାମ୍ରାଜ୍ୟ ଉପରେ ଚାଲିଛି ଚଢ଼ାଉ। ଏବେ ସୁଦ୍ଧା ଜବତ ହେଲାଣି 250 କୋଟିରୁ ଅଧିକ। ଝାଡ଼ଖଣ୍ଡ କଂଗ୍ରେସ ସାଂସଦ ଧୀରଜ ସାହୁ ଓ ସମ୍ପର୍କୀୟଙ୍କ ଘରେ ଜାରି ରହିଛି ଆୟକର ବିଭାଗର ରେଡ୍। ଭୁବନେଶ୍ୱର ପହଞ୍ଚିଲେ ଆୟକର ନିର୍ଦ୍ଦେଶକ। ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ବାଛିବା ପାଇଁ ପର୍ଯ୍ୟବେକ୍ଷକ ନିୟୋଜିତ। ତିନି ରାଜ୍ୟ ପାଇଁ ତିନି ଜଣ ଲେଖାଏଁ ନେତାଙ୍କୁ ମିଳିଲା ଦାୟିତ୍ୱ। ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ବିଧାନସଭା ନିର୍ବାଚନ ଲଢ଼ିଥିଲା ବିଜେପି। ରିଜର୍ଭ ବ୍ୟାଙ୍କର ତ୍ରୈମାସିକ ମୁଦ୍ରାନୀତିରେ ରେପୋ ରେଟ୍ ଅପରିବର୍ତ୍ତିତ। ଆରବିଆଇର ଘୋଷଣା ପରେ ସେୟାର ବଜାରରେ ଉତ୍ସାହ। ରେକର୍ଡ ସ୍ତର 21,000ରେ ପହଞ୍ଚିଲା ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ ନିଫ୍ଟ। 70,000 ପାଖାପାଖି ପହଞ୍ଚିଲା ସେନ୍ସେକ୍ସ। ରାମ ମନ୍ଦିର ପାଇଁ ସାରା ଦେଶରେ ବୁଲୁଛି କଳସ ଯାତ୍ରା। ଅକ୍ଷତ କଳସ ଯାତ୍ରା ଆଜି ପହଞ୍ଚିପାରେ ଓଡ଼ିଶା। ଜାନୁଆରୀ 22ରେ ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ ହେବ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା। ଚାଲିଛି ବ୍ୟାପକ ପ୍ରସ୍ତୁତି। ଛତ୍ରପୁର ଯବାନ ହତ୍ୟା ଘଟଣାକୁ ନେଇ ତେଜୁଛି ଅସନ୍ତୋଷ। ଆକ୍ରମଣର 4 ଦିନ ପରେ ବି ମାତ୍ର ଜଣଙ୍କୁ ଗିରଫ କରିବାରେ ସଫଳ ଗଞ୍ଜାମ ପୁଲିସ। ଚାରି ଅଭିଯୁକ୍ତ ଏବେ ବି ଫେରାର। ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି। ନିଆଳିରେ ପୋଖରୀରୁ ମିଳିଲା ଅଖାରେ ଭର୍ତ୍ତି ଯୁବକଙ୍କ ମୃତଦେହ। ଗତ 3 ତାରିଖରୁ ନିଖୋଜ ଥିଲେ କବିଚନ୍ଦ୍ରପୁର ବୁଲୁ ସାହୁ। ହତ୍ୟା ପରେ ଫୋପାଡ଼ି ଦିଆଯାଇଥିବା ସନ୍ଦେହ। ପରିବାର ଲୋକଙ୍କ ଅଭିଯୋଗ ପରେ ପୋଲିସର ତଦନ୍ତ। ଛାଡ଼ିଛି ବର୍ଷା, ହେଲେ ବଢ଼ିଛି ଚାଷୀଙ୍କ ଦୁର୍ଦ୍ଦଶା। ନୀଳଗିରିରୁ ଆସିଲା ଚାଷୀର ବିକଳ ଚିତ୍ର। ଅମଳ ବେଳେ ବର୍ଷା ପାଣିରେ ବୁଡ଼ି ରହିଛି ପାଚିଲା ଧାନ। ସେପଟେ ନବରଙ୍ଗପୁରରେ ବର୍ଷାରେ ପ୍ରଭାବିତ ମକା ଚାଷୀ।